ଶୀତ ଦିନରେ ଥଣ୍ଡା ଥଣ୍ଡା ପାଗରେ ଚାହା ସହିତ କିଛି ସ୍ନାକ୍ସ ଖାଇବା ପାଇଁ ତ ବହୁତ ହି ଇଚ୍ଛା ହେଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ପୁରା କ୍ରିପ୍ସି ଚୁଡ଼ା ମିକ୍ସଚର ରେସିପି ସେୟାର କରିବି। ତା ସହିତ ଗୋଟେ ସ୍ପେସିଆଲ ମସଲା ବନେଇବା, ଯାହା ଚୁଡ଼ା ମିକ୍ସଚରର ସ୍ୱାଦକୁ 2 ଗୁଣା ବଢ଼େଇ ଦେବ। ଥରେ ଚୁଡ଼ା ମିକ୍ସଚର ବନାନ୍ତୁ, ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବହୁତ ହେଲ୍ଦି ଉପାୟରେ ବନେଇବା। ଆଗରେ କୁରକୁରି ଲେଜ୍ ମଧ୍ୟ ଭୁଲିଯିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଚୁଡ଼ା ମିକ୍ସଚର ବନେଇବା ପାଇଁ ପ୍ରଥମେ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି କ'ଣ କରୁଛି ନା 2 ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ। ଆପଣ ଚାହିଁଲେ ଏଠି ଗୋଟା ଧନିଆ ମଧ୍ୟ ୟୁଜ୍ କରିପାରିବେ। 1 ଚାମଚ ମୁଁ ଏଠି ଜିରା ଦେଇଦେବି। 1 ଚାମଚ ମୁଁ ଏଠି ଦେଇଦେଉଛି ପାନମଧୁରୀ। ପାନମଧୁରୀର ବାସ୍ନାଟା ବହୁତ ଭଲ ଆସିଥାଏ। 1 ଚାମଚ ମୁଁ ଏଠି କଳା ଲୁଣ ଦେଇଦେବି। କଳା ଲୁଣ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। 1.5 ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ଆପଣ ଚାହିଁଲେ ଏଠି ତିଖା ଲାଲ ମଧ୍ୟ ୟୁଜ୍ କରିପାରିବେ। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଧଳା ଲୁଣ ଦେଇଦେବି। ଆଉ ଟେଷ୍ଟ ବହୁତ ଭଲ ଆସିବା ପାଇଁ, ଚଟପଟା ଆସିବା ପାଇଁ 1 ଚାମଚ ମୁଁ ଏଠି ଦେଇଦେଉଛି ଚାଟ୍ ମସଲା। ଆପଣ ଚାହିଁଲେ ଏଠି ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିବା, କଭର୍ କରିନେବା। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଥରେ ମସଲା ବନେଇକି ମଧ୍ୟ ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ମିକ୍ସଚର୍ ବନେଇବେ ତା ସହିତ ୟୁଜ୍ କରି ଖାଇପାରିବେ। ଟେଷ୍ଟ କେବେ ବି ଚେଞ୍ଜ ହେବନି। ଏବେ ଆମେ କ'ଣ କରିବା ନା ଆକୁ ଏ ମସଲାକୁ ଗୋଟେ ସାଇଡ଼ରେ ରଖିନେବା। ଚାଲନ୍ତୁ ଚୁଡ଼ା ମିକ୍ସଚର୍ ପାଇଁ ପ୍ରଥମେ ମୁଁ ଏଠି 300 ଗ୍ରାମର ଚୁଡ଼ା ନେଇଛି। ଚୁଡ଼ା ଦେଖନ୍ତୁ, ଆପଣ ମୋଟା ବା ପତଳା ନେଇପାରିବେ। ଏହିପରି ମୋଟା ଚୁଡ଼ା ନେବେ ଭଲ, କିନ୍ତୁ କ୍ରିପ୍ସି ବନିଥାଏ। ଚୁଡ଼ାକୁ ଆପଣ ବହୁତ ଭଲ ଭାବରେ ବାଛି ନେବେ। ବାଛି ସାରିଲା ପରେ ଏମିତି ଗୋଟେ ଛଣା ନେବେ। ଛଣାରେ କ'ଣ କରିବେ ନା ସବୁ ଚୁଡ଼ାକୁ ଦେଇ ଏମିତି ଟିକେ ଚଲେଇ ନେବେ। ଯଦି ଧୂସ କିଛି ଥିବ ଧୂସ ଏମିତି ବାହାରିଯିବ। ଯଦି କିଛି ଗୁଣ୍ଡ ଆମ ଛାଣିଲା ବେଳେ ରହିଯାଏ କ'ଣ ହୁଏ ନା ପୋଡ଼ିଯାଏ, ମିକ୍ସଚର ଜମା ଟେଷ୍ଟ ଭଲ ଆସେନି। ଦେଖିପାରୁଥିବେ ମୁଁ ଏଠି ସବୁକୁ ଛାଣି ନେଇଛି, କେତେ ଗୁଣ୍ଡ ବାହାରି ଯାଇଛି। ଆକୁ ଗୋଟେ ସାଇଡ଼ରେ ରଖିନେବି। ଏପଟେ ତେଲ ବସେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ହାଇ ଫ୍ଲେମ୍ରେ ଜମା ବି ଗରମ କରିବେନି, ନହେଲେ ଆମେ ଯେକୌଣସି ଜିନିଷ ଦେବା ସବୁ ପୋଡ଼ିଯିବ। ଏମିତି ଗୋଟେ ଛଣା ନେବେ। ଛଣାରେ ମୁଁ ଦେଇଦେଉଛି ଅଧା କପ୍ ବାଦାମ। ମୁଁ ଏଠି ଯେଉଁ ଯେଉଁ ଜିନିଷ ୟୁଜ୍ କରିବି, ଯଦି ଆପଣଙ୍କୁ କିଛି ବି ଜିନିଷ ପସନ୍ଦ ନୁହେଁ ଆପଣ ଏଠି ସ୍କିପ୍ କରିପାରିବେ। ଏମିତି ଦେଇସାରିଲା ପରେ ଗୋଟେ ଚାମଚରେ ଟିକେ ଭଲ ଭାବରେ ଫ୍ରାଏ କରିନେବେ। ଯେତେବେଳେ ଆପଣ ବାଦାମକୁ ଫ୍ରାଏ କରୁଛନ୍ତି 7ରୁ 80% ଫ୍ରାଏ କରିବେ। ଯେତେବେଳେ ଫ୍ରାଏ କରି ସାରିଲା ପରେ ବାଦାମର ନିଜ ହିଟ୍ ଅନୁସାରେ ମଧ୍ୟ ଫ୍ରାଏ ହେଇଯାଇଥାଏ। ଦେଖିପାରୁଥିବେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ମଧ୍ୟ ମୁଁ କାଢ଼ିକି ଗୋଟେ ଟିସୁ ପେପରରେ ରଖିଦେବି, ଯାହାଫଳରେ ଏକ୍ସଟ୍ରା ଅଏଲ୍ ଥିବ ଆବଜର୍ଭ ହେଇଯିବ। କାଜୁକୁ ଏଠି ଦେଇଦେବି। କାଜୁକୁ ଦେଇ ମଧ୍ୟ ଆଗ ପ୍ରୋସେସ୍ରେ ଭଲ ଭାବରେ ଫ୍ରାଏ କରିନେବି। ଯଦି ଆପଣଙ୍କୁ କାଜୁ ପସନ୍ଦ ନୁହେଁ କାଜୁକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ଛୋଟ ପିଲାଙ୍କ ପାଇଁ ବନାଉଥିଲେ କାଜୁ ତ ନିଶ୍ଚୟ ୟୁଜ୍ କରିବେ। ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖିପାରୁଥିବେ କାଜୁର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆକୁ ମଧ୍ୟ କାଢ଼ିକି ଗୋଟେ ଟିସୁ ପେପରରେ ରଖିଦେବି। ଯଦି ଆପଣଙ୍କ ପାଖରେ ଟିସୁ ପେପର ନାହିଁ ଆପଣ କିଛି କଟନ୍ କପଡ଼ାରେ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଅଧ କପ୍ ଦେଇଦେଇଛି ଖିସମିସ୍। ଖିସମିସ୍ ତ ମିକ୍ସଚରରେ ନିଶ୍ଚୟ ୟୁଜ୍ କରିବେ, ଯାହାର ଟେଷ୍ଟ ବହୁତ ଭଲ ଆସିଥାଏ। ଖାଇଲା ବେଳେ ଟିକେ ମିଠା ଲାଗିଥାଏ ଆଉ ବହୁତ ଭଲ ଟେଷ୍ଟ ଆସିଥାଏ। ଖିସମିସ୍କୁ ଦେଇ ଜଷ୍ଟ ଟିକେ ଫୁଲିଯିବ, କାଢ଼ିଦେବେ, ନହେଲେ ଖିସମିସ୍ କ'ଣ ହୋଇଥାଏ ନା ଶୀଘ୍ର କଳା ପଡ଼ିଯାଇଥାଏ। ଆକୁ ମୁଁ କାଢ଼ିକିରି ଗୋଟେ ପ୍ଲେଟ୍ରେ ଏଠି ରଖିନେଉଛି। ମିକ୍ସଚରରେ ମୁଁ ଏଠି ନେକ୍ସଟ ୟୁଜ୍ କରିଛି ନଡ଼ିଆ। ନଡ଼ିଆ ଏଠି ଗୋଟେ ଶୁଖିଲା ନଡ଼ିଆକୁ ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେବେ। ଦେଇକରି ଏମିତି ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବେ। ଯଦି ଆପଣଙ୍କୁ ନଡ଼ିଆ ଜମା ବି ପସନ୍ଦ ନୁହେଁ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ବୁଟ ଫ୍ରାଏ କରିବା। ମୁଁ ଯେଉଁ ଘରେ ବୁଟ ଥାଏ ସେଇ ବୁଟକୁ ନେଇଛି। ନେଇସାରିଲା ପରେ ଭଲ ଭାବରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, ଜଷ୍ଟ ଟିକେ ଲାଇଟ୍ କଲର୍ ଆସିବା ଯାଏ। ମୁଁ ପର୍ସନାଲି ଆପଣମାନଙ୍କୁ କହୁଛି ବୁଟ ଜମା ବି ୟୁଜ୍ କରିବେନି। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼୍ ବୁଟ ଥିବ ତାହେଲେ ୟୁଜ୍ କରିବେ। ବୁଟ ମିକ୍ସଚରରେ ୟୁଜ୍ ହୁଏ ବୋଲି ମୁଁ ଏଠି ୟୁଜ୍ କରିଥିଲି, କିନ୍ତୁ ବୁଟ ବହୁତ ଟାଣ ବନିଥାଏ। ଏଠି ତାକୁ ମଧ୍ୟ ଫ୍ରାଏ କରିକି ଗୋଟେ ଟିସୁ ପେପରରେ ରଖିନେବି। ଏଠି ମୁଁ କ'ଣ କରୁଛି ନା 6ରୁ 7ଟି କଞ୍ଚା ଲଙ୍କାକୁ କାଟିକି ଦେଇଛି। କଞ୍ଚା ଲଙ୍କା ନିହାତି ୟୁଜ୍ କରିବେ, ଭଲ ଟେଷ୍ଟ ଲାଗିବ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଯେତେବେଳେ କଞ୍ଚା ଲଙ୍କା ଫ୍ରାଏ କରୁଛନ୍ତି ଉପରୁ ଏମିତି ଟିକେ ରଖିବେ, ନହେଲେ ନାହିଁ କଞ୍ଚା ଲଙ୍କା କ'ଣ ହୋଇଥାଏ ନା ଛିଟକିକି ବନିଥାଏ। ତାକୁ କେୟାରଫୁଲି ଫ୍ରାଏ କରିବେ। ଏଠି ମୁଁ ଏବେ କ'ଣ କରୁଛି ନା ଭୃସଙ୍ଗ ପତ୍ର ୟୁଜ୍ କରୁଛି। ଭୃସଙ୍ଗ ପତ୍ର ତ ମିକ୍ସଚରର ସବୁଠାରୁ ମେନ୍ ଜିନିଷ। ଭୃସଙ୍ଗ ପତ୍ର ନଦେଲେ ଟେଷ୍ଟ ଜମା ବି ଭଲ ଆସିନଥାଏ। ଭୃସଙ୍ଗ ପତ୍ରକୁ ଦେଇକରି ଏଠି ମଧ୍ୟ ଦେଖିପାରୁଥିବେ ପୁରା କ୍ରିପ୍ସି ଭାବେ ପୁରା ଛାଣି ନେଇ ସାରିଲାଣି। ଏଠି ଏକ୍ସଟ୍ରା ଯେଉଁ ଅଏଲ୍ ଅଛି ଆକୁ ଭଲ ଭାବରେ କାଢ଼ି ନେବେ। କାଢ଼ିକିରି ଏବେ ଆକୁ ମଧ୍ୟ ଟିସୁ ପେପରରେ ରଖିନେବେ। ମିକ୍ସଚର ବନେଇବା ପାଇଁ ମୁଁ ଏତିକି ସାମଗ୍ରୀ ୟୁଜ୍ କରିଥିଲି। ଆପଣ ଚାହିଁଲେ ଆ ଭିତରୁ କିଛି ବି ସ୍କିପ୍ କରିପାରିବେ। ତାପରେ ଲାଷ୍ଟକୁ ଆମେ ଏବେ ଚୁଡ଼ା ଫ୍ରାଏ କରିବା। ଚୁଡ଼ା ଯେତେବେଳେ ଫ୍ରାଏ କରୁଛନ୍ତି ଫ୍ଲେମ୍କୁ ଟିକେ ହାଇ ରଖିଦେବେ। ହାଇ ଫ୍ଲେମ୍ରେ ଚୁଡ଼ା ଦେବେ, ଦେଖିବେ 1ରୁ 2 ମିନିଟ୍ ଭିତରେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଥିବେ ଚୁଡ଼ାର କ୍ୱାଣ୍ଟିଟି କେତେ ଫୁଲିକିରି ଅଧିକା ହେଇଯାଇଛି। ଆଉ ଜମା ବି ତେଲ ରହିବନି ଚୁଡ଼ାରେ ଯଦି ଏମିତି ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଯଦି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଚୁଡ଼ା ଭଲ ଭାବରେ ଫୁଲିବନି, ତେଲ ବହୁତ ଆବଜର୍ଭ କରିବ। ମୁଁ ଗୋଟେକୁ ଛାଣିକି ରଖିଦେଇଥିଲି, ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୁଁ ଦେଖାଉଛି। ଆଉ ଯେତେବେଳେ ଚୁଡ଼ା ଛାଣୁଛନ୍ତି, ଅଳ୍ପ ଅଳ୍ପ ଛାଣିବେ, ଯାହାଫଳରେ ଭଲ ଭାବରେ ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ସେ ଗୋଟେ ମିନିଟ୍ରେ ସବୁ ଚୁଡ଼ା ଫ୍ରାଏ ହେଇଯାଇଛି। ଏଠି ସବୁ ଚୁଡ଼ାକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି। ଏବେ ମୁଁ କ'ଣ କରିବି, ସେଇ ଜାଗାରେ ଚୁଡ଼ାକୁ ଯେଉଁ ଛାଣିକି ରଖିଥିଲେ, ସବୁ ଚୁଡ଼ାକୁ ଏଠି ଦେଇଦେବା। ଚୁଡ଼ାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ତେଲ ଟିକେ ବି ନାହିଁ। ଏବେ ଆମେ କ'ଣ କରିବା, ଯେହେତୁ ଚୁଡ଼ା ଗରମ ଅଛି, ମୁଁ ଏମିତି ଚାମଚ ସାହାଯ୍ୟରେ ସବୁ ଚୁଡ଼ାକୁ ଏଠି ଦେଇଦେଉଛି। ଆଉ ଯେଉଁ ଜିନିଷ ଏଠି ୟୁଜ୍ କରିବେ, ସବୁ ଜିନିଷ ଗରମ ଥିବା ଦରକାର, ଯାହାଫଳରେ ମସଲା ସହିତ ବହୁତ ଭଲ ଭାବରେ ମିଶିଯିବ। ଏବେ ଆମେ ଛାଣିକି ରଖିଥିବା କାଜୁ, ଖିସମିସ୍, ବାଦାମ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଏଠି ଦେଇଦେବି। କଞ୍ଚା ଲଙ୍କା ଦେଇସାରିଲା ପରେ ଚୁଡ଼ାର ବାଲାନ୍ସ ବହୁତ ଭଲ ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା, 3 ଚାମଚ ଚିନିକି ପାଉଡ଼ର କରି ରଖିଥିଲି, ତାକୁ ମଧ୍ୟ ଦେଇଦେବେ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହେଁ, ଆପଣ ଚିନିକୁ ସ୍କିପ୍ କରିପାରିବେ। ତାପରେ ଏବେ ମସଲା ୟୁଜ୍ କରିବା। ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲା ଦେବା। ମୁଁ ଏଠି 2 ଚାମଚ ମସଲା ଦେଉଛି। ଆପଣଙ୍କୁ ଯଦି ଅଧିକା ମସଲା ପସନ୍ଦ, ଆପଣ ଆହୁରି 1ରୁ 2 ଚାମଚ ମସଲା ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଏଠି ସବୁ ଜିନିଷ ଗରମ ଥାଏ, ଚିନି ପାଉଡ଼ର ଆଉ ମସଲା ସହିତ ସବୁ ଜିନିଷ ବହୁତ ଭଲ ଭାବରେ ମିଶିଯିବ। ସବୁ ଜିନିଷ ପରସ୍ପର ସହିତ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଯେତେ ମସଲା ଅଧିକା ୟୁଜ୍ କରିବେ, ଚୁଡ଼ା ମିକ୍ସଚରର କଲର୍ ମଧ୍ୟ ସେତେ ଅଧିକା ଆସିବ। ମୁଁ ହାତରେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର କ୍ରିପ୍ସିନେସ୍ ଆସିଛି, କେତେ ଭଲସେ ସବୁ ଜିନିଷ ଭାଙ୍ଗି ହେଇଯାଉଛି। ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଲେ ମଧ୍ୟ ଏହିପରି ଚୁଡ଼ା ମିକ୍ସଚର୍ ପୁରା କ୍ରିପ୍ସି ରହିବ। ପୁରା ଟିପ୍ସକୁ ଫଲୋ କରନ୍ତୁ। ଯଦି ଆପଣଙ୍କ ଭିତରୁ ଆ ଭିତରୁ କିଛି ଜିନିଷ ପସନ୍ଦ ନୁହେଁ, ଆପଣ ଏଠି ଟୋଟାଲି ସ୍କିପ୍ କରିପାରିବେ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇବା ପାଇଁ ଏମିତି ଗୋଟେ କାଚ ବଟଲ ନେବେ। କାଚ ବଟଲକୁ ଭଲ ଭାବରେ ଗରମ ପାଣିରେ ଧୋଇକି ପୋଛି ନେବେ। ତାପରେ ସବୁ ଚୁଡ଼ା ମିକ୍ସଚରକୁ ଦେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଧନ୍ୟବାଦ।